ମୋ ସିନ୍ଦୁର ଯଦି କୋଉ ନଦୀ ପୋଖରୀରେ ହଜି ଯାଇଥାନ୍ତା, ତାହେଲେ ହୁଏତ ତାକୁ ଖୋଜି ପାଇବାର ସମ୍ଭବ ନଥାନ୍ତା। ମୋ ସିନ୍ଦୁର ତ ଅଥଳ ଦରିଆ ମଝିରେ ହଜି ଯାଇଛି। ତାକୁ ଖୋଜିବା ପାଇବା କଣ କେବେ ସମ୍ଭବ? ଯଦି ମୁଁ ଏ ଘରକୁ ଆସି ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ଆପଣ ମତେ ଗଲାବେଳେ ସମସ୍ତେ କ୍ଷମା କରିଦେବେ, କ୍ଷମା।
ସରିଗଲା, ସରିଗଲା ମା ତାର ମା ପୁଅ ମଝିରେ ତ ଲବଣର ତାର।
ସେଇଠି ଠିଆ ହୁଅ।
ପୁଣି କଣ ପାଇଁ ତ କହୁଥିଲେ?
ସବୁ ଜାଣି ସାରିଲା ପରେ ବି ତମେ କୃତଜ୍ଞତା ଜଣେଇବ, ମୁଁ କଣ ଜଣେଇବିନି? ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାର କଥା ହେଇ ସାରିଲା ପରେ ମୁଁ ତୋତେ ଗୋଟେ ଉପହାର ଦେବି।
ଉପହାର? ପୁଣି କି ଉପହାର?
ଏଇ ଶେଷ ଥର ପାଇଁ, ଏଇ ଶେଷ ଥର ପାଇଁ ତୋ କ୍ଷୀର ମୋ ପୁଅକୁ ଦେଇ ତୁ ସବୁଦିନ ପାଇଁ ମା ପଣିଆକୁ ମାରିଦବୁ।
ଶେଷ ଥର ପାଇଁ ଛାତିର ମୁଣ୍ଡ ତା ମୁହଁକୁ ପୋଛିଦେଲା ବଡ଼େଇ ପଳକ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ନିଆଁ ଲାଗିଗଲା ଯେ, ନିଆଁ ଲାଗିଗଲା ଯେ ଶରଧା ବାଲିରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ଏ ନିଶ୍ଚୟ ମୋରି ପୁଅ, ମୋରି। ନାଇଁ ନାଇଁ, ଇଏ ମୋ ପୁଅ ନୁହଁ। ମୁଁ ତ କେବଳ ୟାର ଭଡ଼ାଟିଆ ମା। ଏ ଧନ, ତୁ କଣ ମତେ ଚିହ୍ନିଛୁ ନା ମୁଁ ବି ତତେ ଚିହ୍ନିଛି? ଧନ, ତତେ ଭୋକ ଲାଗିଲାଣି? ଖାଇବୁ? ହଁ, ଖାଇବୁ ତ? ଆସ, ମୁଁ ତତେ ଖାଇବାକୁ ଦେବି। ଆ ଧନ, ଆ, ଆ।
କଣ ହେଇଛି?
ଏଇ, ତୋ ଆଖି କଣ ଫୁଟି ଯାଇଛି? ତୋତେ କଣ କିଛି ଦେଖାଯାଉନି? ଚୁପଚାପ ପୁଅକୁ ନେଇ ଘର ଭିତରକୁ ଯା।
କିନ୍ତୁ ମା।
କହିଲି ପରା ଯା। କିଏ ତୁ?
ମା, ମୁଁ ନେଇ ଆସିଲି ଟିକେ।
କାହିଁକି ଘର ଭିତରକୁ ପଶି ଆସିଲୁ?
ବାହାର କାହାକୁ ପାଇନି, ସେଇଥିପାଇଁ ମୁଁ।
ବାହାରେ କାହାକୁ ପାଇଲୁନି, କାହିଁକି ଆସିଲୁ?
ଆସିଥିଲି ଚାକିରି କରିବାକୁ ମା, ଚାକରାଣୀ ଚାକିରି କରିବାକୁ ଆସିଥିଲି।
ଆରେ, ଚାକରାଣୀ।
ବସି ମୋ ପୁଅକୁ ତୋ ଛାତିର କ୍ଷୀର ପିଆଇବୁ?
ମା, ମୁଁ ମାନୁଛି ମୋର ସେଟା ଭୁଲ, ହେଲେ କଣ କରିବି କୁହନ୍ତୁ? ମୁଁ ଆସିଲା ବେଳକୁ ଛୁଆ ବାବୁ ରାଗରେ କାନ୍ଦୁଥିଲେ, ମାର ମନଟା ସମ୍ଭାଳି ହେଲାନି, ସେଇଥିପାଇଁ ମୁଁ ତାକୁ କୋଳକୁ ଉଠେଇ ଆଣି ଆମ ଅମୃତ
ସେଟା ଅମୃତ ନୁହଁ, ସେଟା ତ ବିଷ। ଚୋରଣୀ, ଚୋରି କରିବାକୁ ଆସି ମିଛ କହୁଛ ଚାକରାଣୀ।
ଅତସୀ, କଣ ହଉଛି ଏସବୁ?
ହ୍ୟାଲୋ, ୟେସ୍, ମୁଁ ଅତସୀ ସାମନ୍ତରାୟ, ଶୁଭେନ୍ଦୁ ସାମନ୍ତରାୟ ପତ୍ନୀ କହୁଛି। ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ବସି ନେବାକୁ ବସିଲା। ବି କ୍ୱିକ୍।
ଅତସୀ, ଅତସୀ, ଆରେ କାହାକୁ ତମେ ଫୋନ କଲ? ମୁଁ କଣ ପଚାରୁଛି ପରା।
ଥାନାକୁ, ଥାନା ବାବୁ ଆସି ପହଞ୍ଚିବେ।
କିନ୍ତୁ କାହିଁକି?
ଫୋନରେ କଣ କହିଲି ଶୁଣିପାରିଲନି ନା ଶୁଣିକି ଅବୁଝା ରହୁଛ?
ହେଲେ ଏଠି ଚୋରଣୀ କାହିଁକି?
ଇଏ କଣ ତମ ଘର ବନ୍ଧୁବାନ୍ଧବ ଉପରେ ଦେଖାଯାଉଛି?
ହେଲେ ତମେ ତାକୁ ଭୁଲ ବୁଝୁଛ। ଛାଡ଼ ଦବ। ଆରେ ଏ ଭିତରେ ତାକୁ ତମେ ଅନେକ ମାଡ଼ ମାରି ସାରିଲଣି। ଛାଡ଼ ତାକୁ, ସେ ତା ଘରକୁ ଯାଉ ଯାଉଛି।
କି ଅଜବକା ଲୋକ ଇଏ! ଇଏ ଚୋରଣୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା। ମୁଁ ଥାନାକୁ ଫୋନ କରି ତାକୁ ଆରେଷ୍ଟ କରିନେବାକୁ, ଆଉ ତମେ କହୁଛ ତାକୁ ଛାଡ଼ିଦିଅ। କାହିଁକି ନାରୀ ଜଣକ ତମ ବାନ୍ଧବୀ?
ଆରେ କି ବାଜେ କଥାବାର୍ତ୍ତା କରୁଛ ତମେ? ଆରେ ମୋ ମାନୁଛି ଭୁଲ କରିଛି, ଆଉ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି, ଆଉ ତାକୁ ଥାନାକୁ ପଠେଇଦେଲେ ଠିକ ହବ? ଠିକ ହଉଛି?
କଣ କହିଲ? ଏ ତମେ ସାମାନ୍ୟ କଥା?
ଆଉ ସବୁ କଥା ନୁହଁ।
ମା, ମତେ ବିଶ୍ୱାସ କରନ୍ତୁ ମା, ମୁଁ ଚୋରି କରିବାକୁ ଆସିନଥିଲି। ମତେ ଆପଣ ଥାନାକୁ ପଠେଇ ଦିଅନ୍ତୁନି, ସେମାନେ ମତେ ଜୋରେ ମାରଧର କରିବେ। ମତେ ଦୟା କରନ୍ତୁ ମା, ମୁଁ ଆପଣଙ୍କୁ
ଆରେ ସବୁ ଘୋଡ଼ା କରି କଣ ହଉଛି?
ଆପଣ ମଧ୍ୟ ମିସେସ୍ ସାମନ୍ତରାୟ?
ହଁ, ଇଏ ସେ ଚୋରଣୀ ଯେ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଅତସୀ!
ଦୟାକରି ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। କେବଳ ମୁଁ ଯାହାକୁ ପଚାରିବି, ସେ ମୋ ପ୍ରଶ୍ନର ଉତ୍ତର ଦେବେ। କୁହନ୍ତୁ ମିସେସ୍ ସାମନ୍ତରାୟ, ଆପଣ ଏମିତି କଣ ଦେଖିଲେ ଯେ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି?
ଘରେ କେହି ନଥିଲେ। ଅଗାଧୁ ପୁଅକୁ ଶୁଆଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ସେ ଘର ଭିତରେ ପଶି ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା, ଆଉ ସେଇ ସମୟରେ ପହଞ୍ଚିଗଲି, ଆଉ କଣ?
ଆପଣ ଆସି ପହଞ୍ଚିଲା ପରେ ସେ କଣ ପିଲାକୁ ନେଇକି ପଳଉଥିଲା?
ନାଇଁ, ମୁଁ ଅଗାଧୁକୁ ଡାକିଲି, ଅଗାଧୁ ତା ପାଖରୁ ପୁଅକୁ ନେଇକି ଆସିଲା।
ଅଗାଧୁ କିଏ?
ଆଜ୍ଞା, ମୁଁ।
କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ଛୁଆକୁ ଛାତିରେ ଭିଡି ଧରିଥିଲେ।
ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡି ଆଣିଲ?
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା।
ମିସେସ୍ ସାମନ୍ତରାୟ, ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ, ମୁଁ ଏତେ ନଜର ଦେଇନି।
ତାହେଲେ କୋଉ ନଜରରେ ଆପଣ ତାକୁ ଚୋରଣୀ ବୋଲି କହୁଛନ୍ତି?
ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛନ୍ତି ନା ନାହିଁ?
ବେଶଭୂଷାକୁ ନେଇ କଣ ତାକୁ ଚୋରଣୀ କହିବା ଉଚିତ? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ।
ଯଦି ସେ ଚୋରଣୀ ନୁହଁ, ତାହେଲେ ମୋ ଘର ଭିତରକୁ ପଶି ଆସି ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା କଣ ପାଇଁ?
ଏ ଶୁଣ, ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ସେଥିରେ କିଛି କହିବାର ଅଛି?
ନାଇଁ ଥାନା ବାବୁ, ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇଯାଆନ୍ତୁ, ମୋର କିଛି ବି ଆପତ୍ତି ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତମ ପିଲାକୁ ଚୋରି କରିବାକୁ ଚାହୁଁଥିଲ?
ମୁଁ ପିଲା ଚୋରି କରିବାକୁ ଆସିନଥିଲି ଥାନା ବାବୁ, ଆସିଥିଲି ଏ ଘରେ ଚାକରାଣୀ କାମ କରି ଟିକେ ଆଶ୍ରୟ ନେବାକୁ।
ତାହେଲେ ତାଙ୍କ ପିଲାକୁ ଛାତିରେ ଭିଡ଼ି ଧରୁଥିଲ କାହିଁକି?
ଘର ଭିତରୁ ପଶି ଆସି ଦେଖିଲି ପିଲାଟା ରାହ ଧରି କାନ୍ଦୁଛି। କିଛି ଉପାୟ ନ ପାଇ ମୁଁ ପିଲାଟାକୁ ଛାତି ଉପରକୁ ଟେକି ଆଣିଲି। ତାପରେ ସେ ଜୋରେ କାନ୍ଦିବାକୁ ଲାଗିଲେ। ମୁଁ ଆଉ କଣ କରିଥାନ୍ତି? ଯେତେ ବୁଝେଇଲି ଜମା ବି ବୁଝିଲେନି। ବାଧ୍ୟ ହୋଇ ମୋ ଛାତିର କ୍ଷୀର ତାଙ୍କୁ ପିଇବାକୁ ଦେଲି। ତାପରେ ବାବୁ ଚୁପ୍ ହେଇଗଲେ। ଆଉ ଠିକ ସେତିକି ବେଳେ ମା ଆସି ପହଞ୍ଚିଗଲେ। ମୁଁ ପିଲା ଚୋରି କରିଛି ବୋଲି ଭାବି ମତେ ଏ ଘରେ ଅଟକେଇ ରଖିଛନ୍ତି।
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇ ବିଧବା।
ଆସିବ ନା ବିଧବା ଛାତିରୁ କ୍ଷୀର ବାହାରିବ? ଯଦି ସେ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାହେଲେ ତାର ସ୍ୱାମୀ ଥିବ। ଯଦି ତାର ସ୍ୱାମୀ ଅଛି, ତାହେଲେ ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଆପଣ ମତେ ଥାନାକୁ ନେଇ ଚାଲନ୍ତୁ।
ହେଲେ
ଏଠି ମୋ ଚରିତ୍ରକୁ ଯୋଉ ଭାବରେ ଆକ୍ଷେପ କରାଯାଉଛି, ବରଂ ସବୁଠୁ ଭଲ ହବ ସେଇ ଅନ୍ଧାର ଜେଲ ଭିତରେ ସବୁଦିନ ବିତେଇବା। ନେଇ ଚାଲନ୍ତୁ ମତେ।
ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କାହିଁକି?
ଆପଣଙ୍କ କଥା ସହ ମୋ ମୁହଁରେ କି ସମ୍ପର୍କ ଅଛି ଯେ ଆପଣ ମୋ ମୁହଁ ଦେଖିବାକୁ ଚାହୁଁଛନ୍ତି?
ମୁଁ କିନ୍ତୁ ତମ ମୁହଁ ଦେଖିବି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ଠିକ ଅଛି, ତାହେଲେ ଦେଖନ୍ତୁ ମୋ ମୁହଁ।
ତମେ କିନ୍ତୁ ତମେ ତ
ଥାଉ ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେତିକି ମୋ ପାଇଁ ବହୁତ କିଛି। କିନ୍ତୁ ମୁଁ ଚାହେଁନି ଏ ପରିବାର ଲୋକ ମୋ ପରିଚୟ ଜାଣନ୍ତୁ। ମୁଁ ଚାହେଁନି। ଯାଉଛି।
ଯଦି ଆଉ କାହାର କିଛି କହିବାର ଅଛି, ତାହେଲେ କୁହନ୍ତୁ। ତାହା ନହେଲେ ଅଭିଯୋଗ ଅନୁସାରେ ମୋତେ ମହିଳାଙ୍କୁ ଥାନାକୁ ନେଇକି ଯିବା ପାଇଁ ପଡ଼ିବ।
ନାଇଁ ଅଫିସର, ଆପଣ ସେ ମହିଳାକୁ ଥାନାକୁ ନେଇପାରିବେ।
କାହିଁକି ନେଇପାରିବେନି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଭେନ୍ଦୁ, ତମେ ମତେ ମିଛେଇ ବୋଲି ସାବ୍ୟସ୍ତ କରୁଛ?
ତମକୁ ମିଛେଇ ବୋଲି କହୁନି, ତମ ଅଭିଯୋଗକୁ ମୁଁ ମିଛ ବୋଲି କହୁଛି।
କାଇଁ, ଇଏ କଣ ତମ ବାନ୍ଧବୀ?
ଖାଲି ମୋର ନୁହଁ, ଆଉ ତାଙ୍କ ଅସଲ ପରିଚୟ ଜାଣିଲେ ମଥା ତମର ଲାଜରେ ନଇଁଯିବ।
କଣ ତାର ପରିଚୟ?
ଶୁଣିବ, ଶୁଣିବ ତାଙ୍କ ପରିଚୟ? ତାଙ୍କ ପରିଚୟ ଶୁଣିବା ପରେ ତମେ ତାଙ୍କ ହାତରେ ଗୋଡ଼ରେ ଯେମିତି ଧିକ୍କାର କରିଛ, ତାଙ୍କ ପାଦ ତଳକୁ ତମ ହାତଟା ସେମିତି ନଇଁଯିବ। ଶୁଣିବ ତାର ପରିଚୟ? ଶୁଣ, ଇଏ ହଉଛି ଆମ କୁନାର ଗର୍ଭଧାରିଣୀ ମା।
ଇଏ?
ହଁ, ତାକୁ ପରିସ୍ଥିତିରେ ଘର ଭିତରେ ପଶି ଆସି କୁନାକୁ ତା ଛାତିର କ୍ଷୀର ଦେଇଦେଲ। କଣଟା ବାବାଙ୍କର ଅସୁବିଧା ହେଇଗଲା, ମୁଁ ଟିକେ ଶୁଣେ।
କଣ କହିବି ଶୁଭ? ଇଏ ତ ପୁଅର ଗର୍ଭଧାରିଣୀ ମା।
ହଁ ବାବୁ, ଇଏ ହଉଛି ଆମ କୁନାର ଗର୍ଭଧାରିଣୀ।
ହାୟରେ ବିଧାତା, ଶେଷରେ ଏମିତି ଗୋଟାଏ ଘଟଣା ସୃଷ୍ଟି କରେଇଦେଲୁ, ଏମିତି ଘଟଣା। ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଛିଡି ପଡୁଛ? ଆଚ୍ଛା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିଲା ପରେ ତା ସହିତ ଆମେ ଅପରିଚିତ ରହିବା। କଣ ପାଇଁ ସେ ଘର ଭିତରେ ପଶି ଆସି ଆମ କୁନାକୁ କ୍ଷୀର ଦଉଥିଲା?
ହଁ, ମୁଁ ମାନୁଛି ସେଇଟା ତାର ଭୁଲ। ସେ ଭୁଲ ପାଇଁ ତମେ ତ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ମତେ ମାର, କାହିଁକି ନା ତାର ସେ ଭୁଲ ପାଇଁ ଆଉ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଇଦିନ କୃତଜ୍ଞତା ଜଣେଇଲା ପରେ ଯଦି ଆମର ପରିଚୟ ନ ହେଇଥାନ୍ତା, ଆଜି ସେ ଏଠି ଠିକଣା ଖୋଜିକି ଆସିନଥାନ୍ତା।
ଆରେ, ତୁ କଣ ତାକୁ ଠିକଣା ଜଣେଇବୁ? ହଁ, ତାକୁ ଠିକଣା ତୁ କଣ ଜଣେଇବୁ ବା? ସେ ପରା ଦିନେ ଏ ଘରର ଅତି ଆପଣାର ମଣିଷ ଥିଲା।
ସେ କଥା ଏଇଠି ଆଲୋଚନା କରିବାଟା ଉଚିତ ହବ। ବହୁତ କରିছে।
ନିଶ୍ଚୟ ଜାଣିବି, ଆହୁରି ଜାଣିବି ଆ ସହିତ ଆମର କି ସମ୍ପର୍କ ଅଛି।
ଶୁଣିବୁ ତ? ସତ କଥାଟା ଶୁଣିଲେ ସହି ପାରିବୁ ତ?
ଏ ଅତାଚି ଏତେ ଦୁର୍ବଳ ମନ ଝିଅ ନୁହେଁ ଯେ ଏଇ ଇତର କାଣି ତମ ନିଜର ଟାଣି ସାରିବା ପରେ ସେ ଝଡ଼ି ପଡି ମରିଯିବ।
ଇତର ବୋଲି କହନା ତାକୁ। ସେ ଇତର ନୁହେଁ ବୋହୂ, ସିଏ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ, କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋହୂମା। କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାବୁ ମଶାଇ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ତମେ କିଛି ଠିକ କଲନି ବୋହୂମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କ ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କର ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ, ଆଇନ ଅନୁସାରେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
କେବେ ନୁହଁ।
ମୁଁ ଆଶା କରୁଛି ମୋ କଥା ଆପଣମାନେ ସମସ୍ତେ ବୁଝିପାରୁଥିବେ।
ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସରୋଗେଟ ମଦର, ଚୁକ୍ତି କିଲା ପରି ଚିହ୍ନା ଚୋରା, ତାପରେ ଚାକରାଣୀର ଚାକିରି ବାହାନା କରି ଘରକୁ ଆସିକି ପିଲାକୁ କ୍ଷୀର ଦେବା। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆଶ୍ରୟ ଦେଇ ପୁନର୍ମିଳନ। ଏହି ହେଲା ଶୁଭେନ୍ଦୁ।
ନାଇଁ ଅପୁ, ଏସବୁ ଯାହା କିଛି ହେଇଛି ସବୁ ଆମ ଉଭୟଙ୍କ ଅଜାଣତରେ ହେଇଛି। ଆମେ କେହି ବି କିଛି
ଆରେ, ଯାହାକୁ ତମେ ଚରିତ୍ରହୀନା କହି ଡିଭୋର୍ସ ଦେଇଥିଲ, ସିଏ ଏବେ ତମକୁ ଚରିତ୍ର ବୋଲି ଭାସିଲା କେମିତି?
ଆଉ କଣ କରିଥାନ୍ତି? ତାକୁ ଏଘରେ ଦେଖିବା ମାତ୍ର ତା ଗଳାରେ ଧକ୍କା ମାରି ଏ ଘରୁ ବାହାର କରିଦେଇଥିଲି, ତମ ମନ କଣ ଶାନ୍ତି ହେଇଥାନ୍ତା?
ତାହେଲେ ଯାଅ, ଶଙ୍କା ଆଇନା ହାତରେ ବିଦାୟ ଦିଅ, ତା ମଥାରେ ସିନ୍ଦୁର ଲଗେଇ ଦିଅ। କୃତଜ୍ଞତାର ଉପହାର ମିଳିଯିବା ଉଚିତ ନା?
ମୁଁ ସେମିତି କିଛି କରିବି, ମୁଁ ସେମିତି କିଛି କରିପାରିବିନି।
ତାହେଲେ ବର୍ତ୍ତମାନ ମୁଁ ଏବେ କଣ କରିବି? ଏ ଘରେ ମୋର ଆଉ କି ଅସ୍ତିତ୍ୱ ଅଛି?
ଆରେ, ତମେ ପୁଣି କି ଅସ୍ତିତ୍ୱ ଖୋଜୁଛ? ତମେ ପରା ମୋ ସ୍ତ୍ରୀ।
ମୁଁ କିନ୍ତୁ କାବେରୀକି ଏବେ ମୋ ପାଖରେ ରଖିବି, ଜମା ଛାଡ଼ିବିନି, ମୁଁ ରଖିବି।
କୋଉ ସମ୍ପର୍କରେ ରଖିବ?
ତୋ ପାଇଁ ସେ ଇତର ହେଇପାରେ, ଚାକରାଣୀ ହେଇପାରେ, ହେଲେ ମୋ ପାଇଁ ମା ଝିଅର ସମ୍ପର୍କ।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରି ମରିଯିବି।
ଆରେ, ତମେ କଣ ପାଇଁ ଆତ୍ମହତ୍ୟା କରିବ?
କାହିଁକି ବଞ୍ଚିବି ମୁଁ? ଆଉ ତମେ ତାକୁ ଘରେ ରଖି ପାସ୍ କରିବ, ବାକି ନେଲା ପରେ ଦେଖିବି। ଏସବୁ ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ।
ନାଇଁ ମ୍ୟାଡ଼ାମ, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଏଠି ରହି କାହାକୁ ଅସୁବିଧାରେ ପକେଇବିନି। ମୋ ବାଟରେ ମୁଁ ଚାଲିଯିବି।
ତୋର ପୁଣି ଇଚ୍ଛା କଣ?
ମୁଁ ଆପଣଙ୍କୁ ଅସୁବିଧାରେ ପକେଇବାକୁ ଦେବିନି କି ଆପଣଙ୍କ ମନ କଷ୍ଟ ଭଳି କାମ ମୁଁ କେବେ ବି କରିବିନି। ଯାଉଛି।
ତୁ ଯଦି ଏଇ ମୁହୂର୍ତ୍ତରେ ମରିଯାଆନ୍ତୁ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। କୋଉ ଭୁଲ କଥାଟା ମୁଁ କହିଦେଲି? ହଁ? ଆରେ, କୋଉ ଭୁଲ କଥା ମୁଁ କହିଦେଲି? ରାସ୍ତାଘାଟରେ ଦୋକାନ ବଜାରକୁ ଦେଖିଲେ ମୁଁ ସହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ନଚେତ ଇଏ ଆତ୍ମହତ୍ୟା କରିବ। ଏଇଟା ହିଁ ମୋର ଶେଷ କଥା।
କଣ ବେକାରୀ କଥା କହୁଛ ବୋହୁମା? ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ ସିଏ କଣ ପାଇଁ ତମ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବେ?
ଚୁପ୍ କର। ଯେତିକିରେ ରହିବା କଥା ତୁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ଦାନ୍ତକୁ କଷ୍ଟ ହବ ସିନା, ହେଲେ ତାଟିଆକୁ କିଛି ବି ଫରକ ପଡ଼ିବନି। ମଣିଷ ସ୍ୱାର୍ଥପର ହବା ସ୍ୱାଭାବିକ, ହେଲେ ମାନବିକତାକୁ ଭୁଲି ଯାଇ, ମଣିଷ ପଣିଆକୁ ଭୁଲି ଯାଇ ସ୍ୱାର୍ଥପର ହବା ନିହାତି ଘୃଣାର କଥା।
ଆରେ, ମୁଁ ତ କହୁଛି ସମସ୍ତେ ମତେ ଘୃଣା କର, ହେଲେ ଏଇଟାର ଛାଇ ସୁଦ୍ଧା ମୁଁ ଦେଖିବାକୁ ଇଚ୍ଛା କରେନି, ଇଚ୍ଛା କରେନି।
ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କେବେ ବି କଷ୍ଟ ଦେବିନି। ହେଲେ କଣ କରିବି, ଏ ଦେହଟା ଉପରେ ପରା ଆଉ କିଛି ଲୋକଙ୍କର ଲୋଭ ରହିଯାଇଛି। ହେଲେ ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ କେବେ ବି ଅସୁବିଧାରେ ପକେଇବିନି। ମୁଁ ଏଠୁ ଚାଲିଯିବି। ମୋର କିଛି ଲୋଭ ନାହିଁ କି କିଛି ଆଶଙ୍କା ବି। ମୋ ସିନ୍ଦୁର ଯଦି କୋଉ ନଦୀ ପୋଖରୀରେ ହଜି ଯାଇଥାନ୍ତା, ତାହେଲେ ହୁଏତ ତାକୁ ଖୋଜି ପାଇବାର ସମ୍ଭାବନା ଥାନ୍ତା। ମୋ ସିନ୍ଦୁର ତ ଅତଳ ଦରିଆ ମଝିରେ ହଜି ଯାଇଛି। ତାକୁ ଖୋଜିବା ପାଇବା କଣ କେବେ ସମ୍ଭବ? ଯଦି ମୁଁ ଏ ଘରକୁ ଆସି ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ଆପଣ ମତେ ଗଲାବେଳେ ସମସ୍ତେ କ୍ଷମା କରିଦେବେ, କ୍ଷମା।
ସରିଗଲା, ସରିଗଲା ମା ତାର ମା ପୁଅ ମଝିରେ ତ ଲବଣର ଗାର।
ମୁଁ ତତେ ଗୋଟେ ଉପହାର ଦେବି।
ଉପହାର? ପୁଣି କି ଉପହାର?
ଏଇ ଶେଷ ଥର ପାଇଁ, ଏଇ ଶେଷ ଥର ପାଇଁ ତୋ କ୍ଷୀର ମୋ ପୁଅକୁ ଦେଇ ତୁ ସବୁଦିନ ପାଇଁ ମା ପଣିଆକୁ ମାରିଦବୁ।
ଶେଷ ଥର ପାଇଁ ଛାତିର ମୁଣ୍ଡ ତା ମୁହଁକୁ ପୋଛି ଦେଲା ବଡ଼େଇ ପଳକ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ନିଆଁ ଲାଗିଗଲା, ନିଆଁ ଲାଗିଗଲା ଶରଧା ବାଲିରେ। ସିନ୍ଦୁର।